ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ନେତା ମନ୍ତ୍ରୀ ସମସ୍ତେ ସାଇକେଲରେ ବିଭିନ୍ନ କାର୍ଯ୍ୟାଳୟକୁ ଯାଉଛନ୍ତି, ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି। ଆଜି ଯେହେତୁ କର୍ପୋରେସନ ବୈଠକ ରହିଛି, ଦୁଇ ଜଣ କର୍ପୋରେଟର ଯିଏକି ସାଇକେଲ ନେଇ ଆଜି କର୍ପୋରେସନ ବୈଠକକୁ ଆସିଛନ୍ତି। ଆପଣ ଦେଖିପାରୁଥିବେ ଅଜିତ ଏବଂ ତା ସହିତ ଅମରେଶ ଦୁଇ ଜଣ ଯାକ ଆଜି ସାଇକେଲ ଧରି ତାଙ୍କ ନିଜ ୱାର୍ଡ ଅଫିସରୁ ବାହାରି ବିଏମ୍ସିକୁ ଆସିଛନ୍ତି। ଯେହେତୁ ଆଜି କର୍ପୋରେସନ ବୈଠକ ରହିଛି, ତେଣୁ କରିକି ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ସେ ଗ୍ରହଣ କରିଛନ୍ତି ଏବଂ ସାଇକେଲ ଧରି କର୍ପୋରେସନ ବୈଠକକୁ ଆସିଛନ୍ତି ଏବଂ କର୍ପୋରେସନ ବୈଠକରେ ସାମିଲ ହୋଇଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା। ଭାଇ, ଆପଣ ଆଜି କର୍ପୋରେସନ ବୈଠକ ରହିଛି, ବୈଠକକୁ ସାଇକେଲ ନେଇ କେତେ କିଲୋମିଟର ସାଇକେଲିଂ କରିକି ଆସିଲେ?
ପ୍ରାୟ 3-4 କିଲୋମିଟର ଖଣ୍ଡେ, 3ରୁ 4 କିଲୋମିଟର ହେବ। ମାନ୍ୟବର ପ୍ରଧାନମନ୍ତ୍ରୀ, ଭାରତର ପ୍ରଧାନମନ୍ତ୍ରୀ ତାଙ୍କ ଆହ୍ୱାନ କ୍ରମେ ଆଜି ଆମେ ଦୁଇ କର୍ପୋରେଟର ଆଜି ଆସିଥିଲୁ ଓ ବି ଦେଖୁଛୁ ତେଲ ରେଟ୍ ଯାହା ବଢ଼ୁଛି, ଯାହା କ୍ଲାଇମେଟ୍ ଚେଞ୍ଜ ହେଉଛି, ପରିବେଶ ଯାହା ହେଉଛି, ସେଥିପାଇଁ ଆମେ ଆଜି ଡିସାଇଡ଼୍ କରିଥିଲୁ ଯେ ସପ୍ତାହରେ ଗୋଟିଏ ଦିନ ଆମେ ସାଇକେଲରେ ଆସିବୁ ଓ ଗାଡ଼ି ଛାଡ଼ିବୁ, ସାଇକେଲରେ ଯିବା ଆସିବା କରିବୁ। ଆଜିଠୁ ଆରମ୍ଭ ହେଲା, ଏଥରକ ପ୍ରତି ସପ୍ତାହରେ ଗୋଟିଏ ଦିନ ସାଇକେଲରେ ବୁଲିବୁ, ଅଞ୍ଚଳରେ ସାଇକେଲରେ ବୁଲିବୁ, ଅଫିସ୍ ବି ଆସିବୁ।
ଆପଣଙ୍କ ୱାର୍ଡରେ ଯେଉଁ ବ୍ୟକ୍ତିମାନେ ରହିଛନ୍ତି, ଯେଉଁ ଲୋକମାନେ ରହିଛନ୍ତି, ତାଙ୍କୁ କ'ଣ ଆହ୍ୱାନ?
ଯେ ଆମେ ନିଶ୍ଚିତ ସାଇକେଲ ଚଲେଇଲେ ଆମର ସମର୍ଥକ, ଆମ ଶୁଭେଚ୍ଛୁ ଆମକୁ ଦେଖିକି ସାଇକେଲ ଚଲେଇବେ ଓ ପେଟ୍ରୋଲର ଯାହା ଅଛି, ଯାହା ସମସ୍ୟା ଅଛି, କିଛି ମାତ୍ରାରେ ଆମ ଅଞ୍ଚଳରେ କିଛି ମାତ୍ରାରେ ଆଟଲିଷ୍ଟ 10 litre, 15 litre, 50 litre save କରିବୁ, ସେଇ ଗୋଟିଏ ଆମର ଲକ୍ଷ୍ୟ। ସପ୍ତାହରେ ଗୋଟିଏ ଦିନ, ସବୁଦିନ ତ ଚଲେଇବା ସମ୍ଭବ ନୁହେଁ, କିନ୍ତୁ ଗୋଟିଏ ସପ୍ତାହରେ ଗୋଟିଏ ଦିନ ସାଇକେଲ କରିବୁ ବୋଲି ଆମେ ଯାହା ନିଷ୍ପତ୍ତି ନେଇଛୁ।
ନିହାତି ଭାବରେ ଆମେ ଯେମିତି ଆଲୋଚନା କରୁଥିଲେ, ଗୋଟେ ପଟେ ଜଣେ କର୍ପୋରେଟର, ଦୁଇ ଜଣ ଯାକ କର୍ପୋରେଟର ସାଙ୍ଗ ହୋଇ 4 କିଲୋମିଟର ଯାତ୍ରା କରିଛନ୍ତି। ଆଉ ଜଣେ କର୍ପୋରେଟର ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, କେତେ କିଲୋମିଟର ଯାତ୍ରା କଲେ ଆଉ କ'ଣ ଆହ୍ୱାନ ଦେବେ, କାହିଁକି ଏମିତି ମନକୁ ଆସିଲା ସାଇକେଲ ନେଇକି କର୍ପୋରେସନ?
ଏଇଟା ଗୋଟେ ସମାଜର ସୁରକ୍ଷାର ସମୟ। ସମାଜକୁ କିଭଳି ଭାବରେ ବଞ୍ଚା ଯାଇପାରିବ। ଆମେ ସଙ୍କଟାପନ୍ନ ସମୟରେ, ଯେମିତି କୋଭିଡ଼ ଥିଲା, ଆମେ ସେତେବେଳେ ବି ଗାଡ଼ି ମଟର ବନ୍ଦ କରିଥିଲେ, ସଚେତନ ହେଇ ଚଳୁଥିଲେ। ଏବେ ଗୋଟେ ସଙ୍କଟାପନ୍ନ ସମୟ ଆସିଛି, ଯେଉଁଠିକି ପେଟ୍ରୋଲ ଦର ବଢ଼ୁଛି, ପେଟ୍ରୋଲର ଅଭାବ ରହିଛି। ଗୋଟେ ଦେଶର ରାଜ୍ୟର ସୁରକ୍ଷା ପାଇଁ ଆମେ ଲୋକପ୍ରତିନିଧିମାନେ, ଆମକୁ ଲୋକମାନେ ଚୁଜ୍ କରିଛନ୍ତି। ତେଣୁ ଆମେ ଯେଉଁ ରାସ୍ତାରେ ଯିବୁ ତାକୁ ନିଶ୍ଚୟ ଲୋକମାନେ ବା ମୋ ୱାର୍ଡ଼ର ଲୋକମାନେ ଆମକୁ ଅନୁସରଣ କରିବେ। ସେଥିପାଇଁ ଆଜି ଆମେ ସାଇକେଲରେ, ପ୍ରାୟତଃ ଅମରେଶ ଜେନା ଥିଲେ ମୋ ସହିତ, ସେ ତାଙ୍କ ୱାର୍ଡ଼ରୁ ବାହାରିଥିଲେ, ମୁଁ ମୋ ୱାର୍ଡ଼ରୁ ବାହାରିଥିଲି। ମୋତେ ପ୍ରାୟ 5 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରିବାକୁ ପଡ଼ିଲା ସାଇକେଲରେ।
ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ଆପଣ ଯେମିତି ଗ୍ରହଣ କଲେ, ଆପଣଙ୍କ ଅଞ୍ଚଳର ଯେଉଁ କାର୍ଯ୍ୟକର୍ତ୍ତା ରହିଛନ୍ତି ବା ଯେଉଁ କର୍ମୀ ରହିଛନ୍ତି ବା ଯେଉଁ ସଦସ୍ୟମାନେ ରହିଛନ୍ତି, ତାଙ୍କୁ କ'ଣ ଆହ୍ୱାନ ଦେବେ?
ନିଶ୍ଚିତ ରୂପେ ଆହ୍ୱାନରେ ଯେତେବେଳେ ସମାଜର ସୁରକ୍ଷା ଥାଏ, ସଚେତନତା ଥାଏ, ସେ ଯେକୌଣସି ଲୋକ ଦିଅନ୍ତୁ ବା ଆମର ଦେଶର ମୁଖ୍ୟ ଯିଏ ପ୍ରଧାନମନ୍ତ୍ରୀ ଦେଇଛନ୍ତି, ଆମେ ତାକୁ ମାନି ନେବାଟା ଉଚିତ ହେବ। କାରଣ ଏଇଟା ସମାଜର ସୁରକ୍ଷା ମାନେ ଆମର ସୁରକ୍ଷା।
ନିହାତି ଭାବରେ ଆମେ ଯେମିତି ଆଲୋଚନା କରୁଥିଲେ, ଦୁଇ ଜଣ ଯାକ କର୍ପୋରେଟର ଆଜି ଯେହେତୁ କର୍ପୋରେସନ ବୈଠକ ରହିଛି, ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ଗ୍ରହଣ କରି ସାଇକେଲ ନେଇ ସେମାନେ ଆଜି ବିଏମ୍ସି ଅଫିସକୁ ଆସିଛନ୍ତି ଏବଂ କର୍ପୋରେସନ ବୈଠକରେ ଯୋଗ ଦେବେ। ସପ୍ତାହକୁ ଗୋଟିଏ ଥର ସାଇକେଲ ଚଲାଇବା ପାଇଁ ମଧ୍ୟ ସେ ଆହ୍ୱାନ କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହେମନ୍ତ ସେଠୀଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍।